ଗୋପାଳପୁର ବନ୍ଦରର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସାମୁଦ୍ରିକ ବାଣିଜ୍ୟର ବିକାଶ ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଏହି ଦୁଇ ପ୍ରକଳ୍ପ ଦ୍ୱାରା ରାଜ୍ୟର ସାମଗ୍ରିକ ବିକାଶ ସହିତ ସୃଷ୍ଟି ହେବ ପ୍ରାୟ 9000 ନିଯୁକ୍ତି ସୁଯୋଗ।
ଗୋପାଳପୁର ବନ୍ଦରର ଉନ୍ନତିକରଣ ଏବଂ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ରିହାତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜଟାଧାର ମୁହାଣରେ ଜେଟି ନିର୍ମାଣ ପାଇଁ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଜଟାଧାର ମୁହାଣରେ 2100 କୋଟି ନିବେଶ କରି 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କ୍ଷମତା ବିଶିଷ୍ଟ ଜେଟି ସ୍ଥାପନ କରାଯିବ। ସେହିପରି ଗୋପାଳପୁର ପୋର୍ଟସ୍ ଲିମିଟେଡ୍ ସହ ରିହାତି ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ସରକାର। 16,554 କୋଟି ଟଙ୍କା ନିବେଶରେ ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟ କରାଯିବ। ଏହି ଦୁଇ ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଶିଳ୍ପାୟନର ଉନ୍ନତି ସହ ସୃଷ୍ଟି ହେବ ପ୍ରାୟ 9000 ନିଯୁକ୍ତି ସୁଯୋଗ।
ଆମର ଅଲରେଡ଼ି ଏମ୍ଓୟୁ ହେଇସାରିଥିଲା। ନିୟମ ମୁତାବକ କନସେସନ୍ ଏଗ୍ରିମେଣ୍ଟ ଆଜି ଦସ୍ତଖତ ହେଲା। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ସରକାରଙ୍କର। ଜେଏସ୍ଡବ୍ଲ୍ୟୁ ଜଟାଧାର ମୁହାଣଠାରେ, ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ତାର ନିଜସ୍ୱ ଜେଟି, କ୍ୟାପ୍ଟିଭ୍ ଜେଟି ତିଆରି କରିବ।
ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବନ୍ଦର ଓ ଜେଟି ଉନ୍ନତିକରଣର ଏକ ମୁଖ୍ୟ ଭୂମିକା ରହିଛି। ଓଡ଼ିଶାର ସୁଦୀର୍ଘ ଉପକୂଳରେ ଅନେକ ଅଣବୃହତ୍ତ ବନ୍ଦର, ଜେଟି, ମତ୍ସ୍ୟ ପୋତାଶ୍ରୟ ତଥା ଉପକୂଳ ପରିବହନ ଓ ଭିତ୍ତିଭୂମିର ବିକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଗୋପାଳପୁର ବନ୍ଦର ଲିମିଟେଡ୍ ଏବଂ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଉଭୟ ବନ୍ଦର ବିକାଶ ଏବଂ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଏହି ଦୁଇ କମ୍ପାନୀ ଦ୍ୱାରା ରାଜ୍ୟରେ ବନ୍ଦର ଭିତ୍ତିକ ବିକାଶ ସମ୍ଭବ ବୋଲି ସରକାର କହିଛନ୍ତି।
ଗୋପାଳପୁର ପୋର୍ଟ ଲିମିଟେଡ୍ର ସାପୁରଜୀ ପାଲମଜୀ ସେମାନେ ତତ୍ତ୍ୱାବଧାନରେ ଚାଲୁଥିଲା ଗୋପାଳପୁର ପୋର୍ଟ। ପର ମୁହୂର୍ତ୍ତରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତାକୁ ତାର 95% ଭାଗ ସେୟାର ନେଇସାରିଛି ଏବଂ 5% ଓଏସ୍ଏଲ୍, ଓଡ଼ିଶା ଷ୍ଟିଭେଡୋର ଲିମିଟେଡ୍ ପାଖରେ ଅଛି। ତାର ମଧ୍ୟ ଆଜି ସଂଶୋଧିତ ରିହାତି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେଲା, ଯାହାକି 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପୋର୍ଟର ଇଏ ହେବ ଏବଂ 5000 ନିଯୁକ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମଧ୍ୟ ପାଇବେ।
ରାଜ୍ୟ ସରକାର ବନ୍ଦର ବିକାଶ ଦିଗରେ ବେଶ୍ ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ଇଞ୍ଚୁଡ଼ି ଓ ବାହୁଡ଼ାଠାରେ ଦୁଇଟି ନୂଆ ବନ୍ଦର ପ୍ରତିଷ୍ଠା ଲକ୍ଷ୍ୟ ରଖାଯାଇଥିବା ବେଳେ ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗ ବନ୍ଦରର ବିକାଶ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘର ଉଚ୍ଛେଦ ସମୟରେ ଶାସକ ପ୍ରଶାସକ ମୁହାଁମୁହିଁ। ବିନା ସୂଚନାରେ ଉଚ୍ଛେଦକୁ ବିରୋଧ କଲେ ହରଭଙ୍ଗା ବ୍ଲକର ଭଉଁରୀପଥର ଗାଁ ଲୋକେ। ସୃଷ୍ଟି ହେଲା ଉତ୍ତେଜନାମୂଳକ ପରିସ୍ଥିତି। ଆଉ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବିଧାନସଭା ଗୃହ କମିଟି। ରେଳ ବିଭାଗ ଭୂ ଅର୍ଜନ ଅଧିକାରୀଙ୍କ ଉପରେ ବର୍ଷିଲେ ଗୃହ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ। ପୂର୍ବରୁ ସୂଚନା ନ ଦେଇ ଘର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲା କିଏ? ଏ ସମ୍ପର୍କରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଲକ୍ଷ୍ମଣ ବାଗ। ଆଉ ସେପଟେ ସମସ୍ତ ନିୟମ ଅନୁସାରେ ଘର ଭଙ୍ଗାଯାଇଛି, କିନ୍ତୁ କିଛି ଲୋକ ନୋଟିସ୍ ପାଇନାହାନ୍ତି ବୋଲି କହିଛନ୍ତି ଭୂ ଅର୍ଜନ ଅଧିକାରୀ।
ବିନା ନୋଟିସରେ ଉଚ୍ଛେଦ। ବୌଦ୍ଧ ହରଭଙ୍ଗା ବ୍ଲକ ଭଉଁରୀପଥର ଗାଁରେ ପ୍ରଶାସନ ବିରୋଧରେ ତେଜିଲା ଅସନ୍ତୋଷ। ବର୍ଷା ଦିନରେ ବୁଲଡୋଜର ଲଗାଇ ଲୋକଙ୍କ ଘର ଭାଙ୍ଗିଛି ପ୍ରଶାସନ। ଘର ଭଙ୍ଗାଯିବା ଯୋଗୁଁ ଅନେକ ପରିବାର ବାସହରା ହୋଇଛନ୍ତି, ଗଛ ତଳେ ଆଶ୍ରୟ ନେଇଛନ୍ତି। ଉଚ୍ଛେଦ ବେଳେ ରେଳ ବିଭାଗର ଭୂ ଅର୍ଜନ ଅଧିକାରୀ, ହରଭଙ୍ଗା ତହସିଲଦାର, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ବିନା ନୋଟିସରେ କିଭଳି ଘର ଭଙ୍ଗା ହେଉଛି ବୋଲି ଜାଣିବାକୁ ଚାହିଁଥିଲେ। ଭଉଁରୀପଥର ଗାଁର ଜମି ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଚାଲିଛି। ରେଳପଥ ନିର୍ମାଣ ପାଇଁ ପୂର୍ବରୁ ଜମି ଅଧିଗ୍ରହଣ ସରିଛି, କିନ୍ତୁ ରେଳ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ଜମି ହରାଇଥିବା 10ରୁ ଅଧିକ ଗ୍ରାମବାସୀଙ୍କୁ କ୍ଷତିପୂରଣ ମିଳିନାହିଁ।
ଯେଉଁମାନଙ୍କୁ ଜମି ଅଧିଗ୍ରହଣ ପ୍ରାପ୍ୟ ମିଳିଛି, ସେମାନଙ୍କୁ ଘର ଖାଲି କରିବା ପାଇଁ କୌଣସି ନୋଟିସ୍ ମିଳିନାହିଁ। ହଠାତ୍ ବର୍ଷା ଦିନେ ପ୍ରଶାସନ ପହଞ୍ଚି ବୁଲଡୋଜର ଲଗାଇ ଘର ଭାଙ୍ଗୁଥିବାରୁ ପ୍ରଶାସନ ବିରୋଧରେ ତାତିଛନ୍ତି ଗ୍ରାମବାସୀ।
ମୁଁ ଘର ଦ୍ୱାର ଛାଡ଼ି ମୁଁ ବାହାରେ କାମ କରୁଥିଲି ପେଟ ପୋଷିବା ପାଇଁ। ଆସିଲା ବେଳେ ମୋର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ମୋର ନୋଟିସ୍ ଲାଗି ନାହିଁ, କିଛି ନାହିଁ, ପଇସା ପତ୍ର କିଛି ନାହିଁ। ମୁଁ ଏବେ କୁଆଡ଼େ ରହିବି?
ହଠାତ୍ ହଠାତ୍ ଆସିକି ଘର ଭାଙ୍ଗିଦେବେ, କୁଆଡ଼େ ଯିବୁ ପିଲା ଛୁଆ ଧରିକି ବର୍ଷା ପାଣି ଦିନରେ? ଆଗ 8 ଦିନ ଦେଇଥିଲେ ଟାଇମ୍, ଘର ଦ୍ୱାର କୋଉଠି ଯାହାହେଲେ ଟିକେ ଛୋଟ ଛୋଟ ଘର ଟିକେ କରିକି ଯୋଉଠି ହେଲେ ରହିଥାନ୍ତୁ। ସନ୍ଧ୍ୟାରେ କହିଲେ ସକାଳେ ଭାଙ୍ଗିଲେ, କୁଆଡ଼େ ଯିବୁ? ଜଙ୍ଗଲରେ ଆମେ ଯାଇକି ରହୁଛୁ। ଏଇଠି ଯାଇକି ଟିକେ ଇଏ କରିଥିଲେ ସେଇଟା। ବର୍ଷା ପାଣି ଆଇଲାଣି, ପିଲା ଛୁଆ ଧରିକି ମୁଁ କୁଆଡ଼େ ଯିବି ଆଜ୍ଞା ଏବେ କୁହ?
ସେମାନେ କୁହା ନାହିଁ ବୁଲା ନାହିଁ, ଆସିକି ହଠାତ୍ କିନା କେମିତି ଜେସିବି ଲଗେଇଦେଲେ, ଗାଡ଼ି ମଟର ଲଗେଇ ଦେଇକି ଭାଙ୍ଗିଦେଲେ ଘର ଦ୍ୱାର। ତାପରେ ଏତିକି ଆମେ ଆସିଲୁ, ଆମେ ଆସିକି କହିଲୁ ଯେ ନାଇଁ, ଆମର ଘର ଦ୍ୱାର କେମିତି ଭାଙ୍ଗିଦେବ? ଆମେ ତ ନୋଟିସ୍ ଅଧା ପାଇଛୁ, ଅଧା ପାଇନୁ, କ'ଣ ଚାହୁଁଛ? ଆମ ନୋଟିସ୍ ଦଉତୁ, ଆମକୁ ପଇସା ପତ୍ର କିଛି ମିଳିନାହିଁ, କିଛି ନାହିଁ। ଆମେ ପଇସା ପତ୍ର ପାଇଥିଲେ ବି ଆମେ ଛାଡ଼ି ଦେଇଥାନ୍ତୁ ଘର।
ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଭୂ ଅର୍ଜନ ଅଧିକାରୀ କେବଳ କାଗଜପତ୍ର ନୋଟିସ୍ ତିଆରି କରିଛନ୍ତି, କିନ୍ତୁ କ୍ଷତିଗ୍ରସ୍ତ ପରିବାରକୁ ନୋଟିସ୍ ପଠାଇ ନାହାନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ ଥିବା ବିଧାନସଭା ଗୃହ କମିଟି ସ୍ଥିତି ଅନୁଧ୍ୟାନ କରି ଏହା ଜାଣିବା ପରେ ଭୂ ଅର୍ଜନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ। ଏ ବାବଦରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଓ ହରଭଙ୍ଗା ତହସିଲଦାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଗୃହ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ।
ହରଭଙ୍ଗା ବ୍ଲକ ଭଉଁରୀପଥର ଗାଁରେ ଏଠି କିଛି ଲୋକ ଏଲିଗେସନ୍ ଆଣିଛନ୍ତି କି 10 ଜଣ ମେମ୍ବରକୁ ଘର ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇନାହିଁ, କିନ୍ତୁ ସେମାନଙ୍କର ଭିତରୁ ଯେ ମଞ୍ଜୁ ବେହେରା ଆମ ପାଖରେ କମ୍ପ୍ଲେନ୍ କଲା, ମଞ୍ଜୁ ବେହେରାର ଘରଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି।
ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ ଏବଂ ସପ୍ତାହରୁ ପାରେଇଗଲାଣି, 10-11 ଦିନ ବି ହେଇଗଲାଣି। ମୁଁ ସେ ଆକ୍ଚୁଆଲି ଏଠି 2-3 ଥର ବି ଭିଜିଟ୍ କରିଛି। ତ ଯିଏ ଥାଆନ୍ତି କେବଳ ତାଙ୍କ ସହିତ କଥା ହେଇପାରେ, ଯିଏ ନଥାନ୍ତି ଆଉ ମାନେ 2-3 ଥର ଆସିଲା ପରେ ବି ଯଦି ନାହିଁ, ଆଉ ତାପରେ ଆମେ ନୋଟିସ୍ କଲୁ। ନୋଟିସ୍ ପରେ 7 ଡେଜ୍ ପାସ୍ ହେଇଛି ଏବଂ ତାପରେ 7 ଡେଜ୍ ତ ନୁହେଁ, ଆକ୍ଚୁଆଲି 10-11 ଦିନ ପାରେଇଗଲାଣି, ତାପରେ ଆମେ ଆଜି ଆସିଲୁ।
ସାଧାରଣ ଲୋକଙ୍କ ପାଇଁ ଏଠି ଶାସକ ଓ ପ୍ରଶାସକ ମୁହାଁମୁହିଁ ହୋଇଛନ୍ତି। ରେଳପଥ ପାଇଁ ଜମିହରାଙ୍କୁ ବେଆଇନ ଭାବରେ ଉଚ୍ଛେଦ କରାଯାଉଥିବାରୁ ଅସନ୍ତୋଷ ବଢ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ତା ସହିତ ଆଜିଠାରୁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଏପଟେ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଅନେକ ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ, କାରଣ ଆସନ୍ତାକାଲି ଘୋଷଯାତ୍ରା, ଯେଉଁଠି ମହାବାହୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିବେ ଭକ୍ତ, ସେଥିପାଇଁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ବର୍ତ୍ତମାନ ଶ୍ରୀକ୍ଷେତ୍ରର ଆମେ ଦୃଶ୍ୟ ଏବଂ ଚିତ୍ର ଦେଖିବା, ତା ସହିତ ଆସନ୍ତାକାଲି ପାଇଁ କ'ଣ ସବୁ ବ୍ୟବସ୍ଥା, ନୀତିକାନ୍ତି ସବୁ କ'ଣ ରହିଥାଏ ଏବଂ ଆଜି ତିନି ରଥ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ, ସେଠାକାର ସୁରକ୍ଷା ବ୍ୟବସ୍ଥା ଏସବୁ କେମିତି ଦେଖାଯାଉଛି। ଆମ ସହିତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଅକ୍ଷୟ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି, ନୀତିକାନ୍ତି କ'ଣ ସବୁ ରହିବ।
ଦେଖନ୍ତୁ, ସେଇ ଅପୂର୍ବ ସମୟ ଆସିଯାଇଛି, ଯେଉଁ ସମୟ କି ଆପଣ ଦେଖୁଥିବେ କି ପୁଣି ଥରେ ଚାହିଁଲେ ଆର ବର୍ଷକୁ ଏ ସମୟ ଦେଖିବେ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ତିନି ରଥ, ଯେଉଁ ତିନି ରଥ ନିର୍ମାଣ ଚାଲୁଥିଲା, ଦଣ୍ଡାୟମାନ ଥିଲା ସିଂହଦ୍ୱାର ସମ୍ମୁଖରେ, ଆଜି ତିନି ରଥ ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ସମ୍ପୂର୍ଣ୍ଣ ଦଣ୍ଡାୟମାନ ହୋଇ ରହିଛନ୍ତି। ଏବଂ ଯାହା ଆପଣ ଦେଖୁଥିବେ, ଏପଟେ ଯେମିତି ରଥ ଆସି ପହଞ୍ଚିଗଲାଣି, ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି। ଏବଂ ସେଥିରେ ଯଦି କହିବା, ମହାପ୍ରଭୁଙ୍କର ଆଜି ଯେତେବେଳେ ବଡ଼ ସିଙ୍ଗାର ସରିବ, ବଡ଼ ସିଙ୍ଗାର ବେଶ ହେବ ଏବଂ ତାପରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ କି ସେଇ ବଡ଼ ସିଙ୍ଗାର ସରିବା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବ ଏବଂ ବାହୁ ଏବଂ ସେନାପଟା ଲାଗି ନୀତି କରାଯିବ, ଯେଉଁ ସେନାପଟାକୁ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଦୈତାପତି ସେବକମାନେ ଲାଗି କରିବେ। ଏବଂ ଦେଖୁଥିବେ ସେପଟେ ଧ୍ୱଜା ମଧ୍ୟ ଗଲାଣି, ଯେଉଁ ଧ୍ୱଜାକୁ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଏହି ରଥତ୍ରୟ ଉପରେ ରଖାଯିବ। କାରଣ ଯେତେବେଳେ ରଥ ପ୍ରତିଷ୍ଠା ହେବ, ଏହି ଧ୍ୱଜାକୁ ସ୍ୱତନ୍ତ୍ର ଭାବରେ ସେ ରଥ ଉପରେ ଲଗାଇବେ ଏବଂ ତା'ର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କାରଣ ରଥ ଖଳା ଏବେ ବେଶ ଚଳଚଞ୍ଚଳ, ଅର୍ଥାତ୍ ରଥ ନିକଟରେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଚାରମାଳା ବାନ୍ଧିବା ପାଇଁ ଭୋଇମାନେ ବ୍ୟଗ୍ର ଅଛନ୍ତି, କାରଣ ମହାପ୍ରଭୁ ସେ ରଥ ଉପରେ ଚଢ଼ିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଘୋଡ଼ା ସାରଥୀ ମଧ୍ୟ ଆସି ପହଞ୍ଚିଗଲାଣି, ଆସ୍ତେ ଆସ୍ତେ ପହଞ୍ଚିଲାଣି, ସେମାନଙ୍କୁ ମଧ୍ୟ ରଖାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଚାରମାଳ ବନ୍ଧାଯିବ ସାରଥୀ ଉଠି ବସିବେ, କାରଣ ଆମେ ଦେଖିଛେ କି ମହାପ୍ରଭୁ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କର ଯଦି ରହିବା କି ମାତଳି ରହିବେ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଅର୍ଜୁନ ଏବଂ ମହାପ୍ରଭୁଙ୍କ ରଥରେ ଦାରୁକ ଏବଂ ତିନିଟି ଭାବରେ ଦାରୁକ, ମାତଳି, ଅର୍ଜୁନ ସାରଥୀ ରହିବେ ଏବଂ ରଥ ବାହୁଡ଼ିବେ। ଏବଂ ଆସନ୍ତାକାଲି ଯଦି ନୀତିକାନ୍ତି କହିବା, ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସକାଳୁ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ମଙ୍ଗଳାର୍ପଣ ହେବ ଏବଂ ତା ସହିତ ନୀତିକାନ୍ତି ବଢ଼ି ସ୍ୱତନ୍ତ୍ର ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଖେଚୁଡ଼ି ଭୋଗ ଦିଆଯିବ, ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ବାହାରିବେ ରଥଯାତ୍ରାରେ। ଏବଂ ଭକ୍ତ ଅପେକ୍ଷା କରିଥାଏ ଏ ରଥଯାତ୍ରା ଦେଖିବା ପାଇଁ। ଏବଂ ଯାହା ନୀତିକାନ୍ତି ରହିଛି କି ସକାଳ 6ଟାରେ ମଙ୍ଗଳାରତି ହେବ ଏବଂ ତାପରେ ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା ଏବଂ ବେଶ ସରି ଗୋପାଳ ବଲ୍ଲଭ ଖେଚୁଡ଼ି ଭୋଗ ସରିବ 8ଟାରେ ଏବଂ 8ଟାରୁ 9ଟା ଭିତରେ ଆରମ୍ଭ ହେବ ପହଣ୍ଡି। ଏବଂ ସେ ପହଣ୍ଡିକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି, 12ଟା ଭିତରେ ପହଣ୍ଡି ସାରିବା ପାଇଁ ରଖାଯାଇଛି। କିନ୍ତୁ ଗତକାଲି ଆସନ୍ତାକାଲି ନୀତି ସଅଳ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଏବଂ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ସୁଭଦ୍ରାଙ୍କ ବାଡ଼ଗିରି କହୁଥିଲେ ସବୁକିଛି ଆଜି ସଅଳ ହୋଇଥିବାରୁ ଆସନ୍ତାକାଲି ମଧ୍ୟ ନୀତି ସଅଳ ହେବ। ଏବଂ ଦିନ ଯଦି କହିବା ପ୍ରାୟ ଦିନ 1ରୁ 2ଟା ଭିତରେ ସ୍ୱତନ୍ତ୍ର ଭାବରେ ଛେରାପହଁରା ସାରି ଦିନ 3ଟାର ଭିତରେ ରଥ ଟଣା ହେବ, କାରଣ ନୀତି ନିଗଣ 4ଟା ଅଛି କି 3ଟା ରଥ ଟଣା ହେବ ଏବଂ ତିନି ରଥ ସମ୍ପୂର୍ଣ୍ଣ ଭାବେ ଦଣ୍ଡାୟମାନ ହେବ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଆପଣ ତା ଦୃଶ୍ୟ ସିଧାସଳଖ ଦେଖୁଥିବେ କି ରଥ ତ୍ରୟ ସମ୍ପୂର୍ଣ୍ଣ ରହିଛି ଏବଂ ସେପଟେ ଭକ୍ତ ମଣ୍ଡଳୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ରଥ ନିକଟରେ ମଧ୍ୟ ଆପଣ ଦେଖୁଥିବେ ବ୍ୟାପକ ଭିଡ଼ ରହିଛି, ଯେଉଁ ଭିଡ଼ କି ଭକ୍ତମାନେ ଏଇଠୁ ଅନେଇ ରହିଛନ୍ତି ଏବଂ ଜନସମୁଦ୍ର ହୋଇପଡ଼ିଛି ବଡ଼ଦାଣ୍ଡ। ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ରଥ ଚାରିପଟେ ଭିଡ଼ ରହିଛି। ଅନ୍ୟପଟେ ଆପଣ ଦେଖିବା ଶ୍ରୀମନ୍ଦିର ଯେତେ ରୀତିକାନ୍ତି ସହଳ ହେବ ତାକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ଏଠି ରୁଣ୍ଡ ହୋଇକି ରହିଛନ୍ତି, କାରଣ ସେମାନେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଏଇଠି ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ନେବେ ଏବଂ ତାର ଦୃଶ୍ୟ।
ବିଲକୁଲ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଏବଂ ତା ସହିତ ସମସ୍ତଙ୍କର ଅପେକ୍ଷା ମହାବାହୁ କେତେବେଳେ ବଡ଼ଦାଣ୍ଡକୁ ଚାଲି ଆସିବେ ଏବଂ ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିବେ, ସାନ୍ନିଧ୍ୟ ଲାଭ କରିବେ, ସେ ଆଶା ବିଶ୍ୱାସରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି ଏବଂ ବାହାରୁ ମଧ୍ୟ ଅନେକ ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ସାରିଛନ୍ତି। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା।
ଆମେରିକାର ଏକ ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଯଦି ପାକିସ୍ତାନ ଏହି କ୍ଷମତା ହାସଲ କରିନିଏ ତେବେ ଏହା ଆମେରିକା ଉପରେ ପରମାଣୁ ବୋମା ପକାଇବା ପାଇଁ ସକ୍ଷମ ଦେଶ ହୋଇଯିବ। ଅର୍ଥାତ୍ ପାକିସ୍ତାନ ପାଖରେ ମଧ୍ୟ ସେହି କ୍ଷମତା ରହିବ, ସେ ଚାହିଁଲେ ପାକିସ୍ତାନରୁ ସିଧା ଆମେରିକା ପର୍ଯ୍ୟନ୍ତ ମଧ୍ୟ ପରମାଣୁ ଅସ୍ତ୍ର ପଠାଇ ପାରିବ। ବୈଦେଶିକ ବ୍ୟାପାର ରିପୋର୍ଟରେ ଦାବି କରାଯାଉଛି ଯେ ଭାରତ ସହିତ ଯୁଦ୍ଧ ପରେ ପାକିସ୍ତାନ ଏବେ ଚୀନ ସହିତ ନିଜର ପରମାଣୁ ଭଣ୍ଡାରକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛି। ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ କେବଳ ଭାରତକୁ ରୋକିବା ପାଇଁ। ଏପର୍ଯ୍ୟନ୍ତ ପାକିସ୍ତାନର କ୍ଷେପଣାସ୍ତ୍ର ନୀତି ମଧ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ କ୍ଷମତା ମଧ୍ୟରେ ସୀମିତ ରହିଛି। ପାକିସ୍ତାନର ଶାହିନ 3 କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 2700 କିଲୋମିଟର, 2700 କିଲୋମିଟର, ଭାରତର ଅନେକ ପ୍ରମୁଖ ସହରକୁ ଏହି ମିସାଇଲ କଭର କରେ। କିନ୍ତୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବା ICBM କୁ 5500 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତାର ବୋଲି ସାଧାରଣ ଭାବରେ ବିବେଚନା କରାଯାଏ, ଯାହାର ଅର୍ଥ ହେଉଛି କି ପାକିସ୍ତାନ ନିଜ ଦେଶରୁ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ମିସାଇଲ ନିକ୍ଷେପ କରିପାରିବ। ପାକିସ୍ତାନ ଆମେରିକା ଉପରକୁ ମଧ୍ୟ ମିସାଇଲ ନିକ୍ଷେପ କରିବାର, ଲକ୍ଷ୍ୟଭେଦ କରିବାର କ୍ଷମତା ଏବେ ହାସଲ କରିନେବ, ଯଦି ସତରେ ପାକିସ୍ତାନ ICBM ଉପରେ କାମ କରୁଥାଏ ଏବଂ ପାକିସ୍ତାନ ସତରେ ICBM ହାସଲ କରିନିଏ, ତାହେଲେ କିଛି ଏଭଳି କ୍ଷମତା ଆଗାମୀ ସମୟରେ ପାକିସ୍ତାନକୁ ମିଳିବାକୁ ଯାଉଛି। ପାକିସ୍ତାନ ଏ ଅସ୍ତ୍ର କାହିଁକି ତିଆରି କରୁଛି ତାକୁ ନେଇ ଆମେରିକା ଗୁଇନ୍ଦା ସଂସ୍ଥା ଏବେ ଚିନ୍ତାରେ। ପାକିସ୍ତାନର ଏ ଅସ୍ତ୍ରର ଆବଶ୍ୟକତା କାହିଁକି ପଡ଼ିଲା, କାହା ସହଯୋଗରେ ପାକିସ୍ତାନ ଏ ICBM ହାସଲ କରିବାକୁ ଯାଉଛି, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଟାର୍ଗେଟକୁ ଏବଂ ୟାର ଲକ୍ଷ୍ୟଭେଦ କ୍ଷମତା ରହୁଛି 5500 କିଲୋମିଟର। ତ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ଇଏ ଆକଳନ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏଭଳି ଏକ ସୂଚନା ଦେଉଛି, ଆକଳନ କରୁଛି କି ଆମେରିକାର ଗୁଇନ୍ଦା ସଂସ୍ଥା ଆକଳନ କରୁଛି କି ପାକିସ୍ତାନ ଗୁପ୍ତ ଭାବରେ ଏ ସାଂଘାତିକ ଅସ୍ତ୍ର ବର୍ତ୍ତମାନ ସମୟରେ ତିଆରି କରୁଛି। ଏ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ବିକ୍ରମ ପରିଜା, ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଆମେରିକାର ଗୁଇନ୍ଦା ସଂସ୍ଥା କାହିଁକି ଚିନ୍ତାରେ? ପାକିସ୍ତାନ କ'ଣ ଏମିତି ଅସ୍ତ୍ର ତିଆରି କରୁଛି, କ'ଣ ଏ ସାଂଘାତିକ ଅସ୍ତ୍ର ଏବଂ ପାକିସ୍ତାନ ୟାକୁ ହାସଲ କରିବାରେ କେତେ ଦୂର ଆଗକୁ ଗଲାନି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ଭାବୁଛି? ଏବଂ ଯଦି ଏ ଅସ୍ତ୍ର ପାକିସ୍ତାନ ହାସଲ କରିନିଏ, ତାହେଲେ ବଡ଼ ବିପଦ କାହା ପାଇଁ ଆସିବାକୁ ଯାଉଛି? ଆମେରିକା କାହିଁକି ବର୍ତ୍ତମାନ ସମୟରେ ଚିନ୍ତା କରୁଛି ପାକିସ୍ତାନକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ଏମିତି ଗୋଟେ ସୂଚନା ପହଞ୍ଚିଛି ଯାହା ତାଙ୍କର ନିଦ ଉଡ଼େଇ ଦେଇଛି ଏବଂ ଯେଉଁ ପାକିସ୍ତାନକୁ ସେମାନେ ନିଜର ବନ୍ଧୁ ବୋଲି ଭାବୁଛନ୍ତି।
ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ତିନି ରଥ ଦକ୍ଷିଣ ମୋଡ଼ ନେଇସାରିଛନ୍ତି। ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତି, ଆୟୋଜନ, ଆସନ୍ତାକାଲିର ନୀତିକାନ୍ତି ଏ ତମାମ ସୂଚନା ଦେଉଛୁ। ଲଗାତାର ଭାବରେ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି, ସେହିଭଳି ଅଜେଶ ମଲ୍ଲିକ ମଧ୍ୟ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଅଜେଶ, ଆସନ୍ତାକାଲି ପ୍ରାୟତଃ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ ଏ ଆକଳନ କରାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ସବୁ ଯୋଜନା କରାଯାଇଥିଲା ଆଜି ତାକୁ କେମିତି କାର୍ଯ୍ୟକାରୀ କରାଯାଇଛି ଏବଂ ଆସନ୍ତାକାଲି କେମିତି କାର୍ଯ୍ୟକାରୀ କରାଯିବ, ପୁରା ଚିତ୍ର ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ତ ଆପଣ ଦେଖିବେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି, ଯାହା ତ ରୀତିନୀତି ବର୍ତ୍ତମାନ ଚାଲିଛି ନିର୍ଦ୍ଧାରିତ ସମୟରେ। କିନ୍ତୁ ଆକଳନ କରାଯାଉଛି ଯେ ଆସନ୍ତାକାଲି ପ୍ରାୟ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଗୋଟେ ପଟେ 15 ଲକ୍ଷ ଭକ୍ତ ରହିବେ, କିନ୍ତୁ ଅନେକ ଭିଭିଆଇପି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି। ଉପରାଷ୍ଟ୍ରପତି ଆସିବା ନେଇ ମଧ୍ୟ ସୂଚନା ମିଳୁଛି, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ରାଜ୍ୟପାଳ ମଧ୍ୟ ରହିବେ ଏବଂ ଦେଖିବେ ଅନ୍ୟ ଜନପ୍ରତିନିଧି ମାନେ ରହିବେ, ବିଭିନ୍ନ ମନ୍ତ୍ରୀ, ବହୁ ମନ୍ତ୍ରୀ ମଧ୍ୟ ଆସିକି ଉପସ୍ଥିତ ରହିବେ, ଜାମ୍ମୁ କାଶ୍ମୀର ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବାର ଅଛି। ଏଇଭଳି ଦେଖିବେ ଯେତେବେଳେ ଅନେକ ଭିଭିଆଇପି ମଧ୍ୟ ଆସୁଛନ୍ତି, ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ତ୍ରୁଟି ଶୂନ୍ୟ ରଥଯାତ୍ରା ପରିଚାଳନା କରିବା, ତ୍ରୁଟି ଶୂନ୍ୟ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ଆପଣ ଦେଖିବେ ଯେମିତିକି 200 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାହେଇଛି, ଯେଉଁଥିରେ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ରହିଛନ୍ତି, ଓଏସ୍ଏପି ମଧ୍ୟ ରହିଛନ୍ତି, ଓଏସ୍ଏଫ୍ ମଧ୍ୟ ରହିଛନ୍ତି, ଏଇଭଳି ଅନେକ ଦେଖିବେ ବିଭିନ୍ନ ଫୋର୍ସ ମଧ୍ୟ ରହିଛନ୍ତି। ଏବଂ ଦେଖିବେ ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ଓଡ଼ିଶା ପୋଲିସ ବ୍ୟାପକ ବନ୍ଦୋବସ୍ତ କରୁଛି, ସେତେବେଳେ କି ଅନେକ ଦୃଷ୍ଟିକୁ ମଧ୍ୟ ଧ୍ୟାନ ଦେଉଛି। ଦେଖିବେ ସି ମେରାଇନ୍ ପୋଲିସ ମଧ୍ୟ ସଜାଗ ସମ୍ପୂର୍ଣ୍ଣ ରହିଛି। କିନ୍ତୁ ୟାର ଭିତରେ ଆପଣ କିଛି ସମୟ ପୂର୍ବରୁ ପୋଲିସ ଡିଜି ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ଏବଂ ଦେଖିବେ ସେଠି ମଧ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ ସବୁ, ଯେଉଁମାନେ କି ପୁରୀରେ ପୂର୍ବରୁ ଏସ୍ପି ଭାବେ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ପୁରୁଣା ବିଭିନ୍ନ ସମୟରେ ସେମାନେ ଏସ୍ପି ଭାବେ କାମ କରୁଛନ୍ତି କିମ୍ବା ପୋଲିସ ଅଫିସର ଭାବେ ଆଇଆଇସି ହୁଅନ୍ତୁ, ଡିଏସ୍ପି ଭାବେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ପୁରୀ ଡାକରା ହୋଇଛି। ଅର୍ଥାତ୍ ଯେଉଁମାନେ ଅଭିଜ୍ଞତା ରହିଛି ପୁରୀ ରଥଯାତ୍ରା ପରିଚାଳନାର ସୁରକ୍ଷା ବ୍ୟବସ୍ଥା ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସମସ୍ତଙ୍କୁ ମଧ୍ୟ ପୁରୀକୁ ଡକାଯାଇଛି। ଯେଭଳିକି ପିନାକ ମିଶ୍ର ମଧ୍ୟ ଆସିଥିଲେ, ଦେଖିବେ ଅନ୍ୟ ଯେଉଁମାନେ ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଆସିଥିଲେ। ପୋଲିସ ଡିଜି ସମସ୍ତ ସବୁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ କିଭଳି ରଥଯାତ୍ରାର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ ତ୍ରୁଟି ଶୂନ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଯେହେତୁ ଅନେକ ଭିଭିଆଇପି ମାନେ ଆସିବେ, ତେଣୁ ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଭିଭିଆଇପି ଯେଉଁମାନେ ରହିବେ ବସିବେ ଏବଂ ଯେଉଁମାନେ ଭକ୍ତମାନେ ଯେଉଁ ଆସିବେ, ଯେଉଁ କଡ଼ନ ରହିବ ଏବଂ କଡ଼ନ ବାହାରେ ଯେଉଁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଦେଖିବେ ରଥ ମଧ୍ୟ ଟାଣିବେ, ଏ ତିନିଟି ଆସ୍ପେକ୍ଟ ରହୁଛି। ତେଣୁ ଆକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କଡ଼ାକଡ଼ି କରାହେଇଛି। ନିଜେ ପୋଲିସ ଡିଜି ଯେତେବେଳେ ସମୀକ୍ଷା ପୂର୍ବରୁ କରିଥିଲେ, ଆଉ ସେଇ ସମୀକ୍ଷା ଅନୁଯାୟୀ କିଭଳି ରହିଥିଲା ସ୍ଥିତି ତାପରେ ଯାଞ୍ଚ କରିଥିଲେ। ଆଜି ଯେହେତୁ ନବଯୌବନ ଦର୍ଶନ ଥିଲା, ଆଜି ବି ଭକ୍ତମାନଙ୍କର ମଧ୍ୟ ଅନେକ ଯେଉଁ ନିୟମିତ ଭାବେ ଯେତିକି ଭକ୍ତ ଆସନ୍ତି ତାଠୁ ଅଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା। ତେଣୁ ସେହି କ୍ରମରେ ଆଜି ମଧ୍ୟ ପୋଲିସ ମଧ୍ୟ ଫୋର୍ସ ଥିଲେ, କାରଣ ଯେତେବେଳେ ରଥ ମଧ୍ୟ ରଥ ଖଳାରୁ ବଡ଼ଦାଣ୍ଡକୁ ଆସିଥିଲା, ସିଂହଦ୍ୱାର ସମ୍ମୁଖକୁ ଆସିଥିଲା, ପୋଲିସ କର୍ମଚାରୀମାନେ ହିଁ ରଥ ଟାଣିଥିଲେ। ତେଣୁ ଆଜି ସବୁକିଛି ଗୋଟେ ପ୍ରକାର କୁହାଯାଉଛି ସଫଳ ହୋଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ରହଣିଠୁ ଆରମ୍ଭ କରିକି ଟ୍ରାଫିକ୍, ଦେଖିବେ ପାର୍କିଂଠୁ ଆରମ୍ଭ କରିକି
ଅର୍ଥାৎ ଅଜେଶ, ସବୁ ପ୍ରକାର ବ୍ୟବସ୍ଥା, ସମୁଦ୍ର ଉପକୂଳ ଠାରୁ ଯାତ୍ରୀଙ୍କର ସୁରକ୍ଷା ବା ପର୍ଯ୍ୟଟକଙ୍କର ସୁରକ୍ଷା, ଭିଭିଆଇପି ମାନେ ଯେଉଁମାନେ ଆସିବେ କେମିତି ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଦେଖିପାରିବେ, ଟ୍ରାଫିକ୍ କଟକଣା, ଏ ତମାମ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନଙ୍କର ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ସେଭଳି ଅଧିକାରୀମାନଙ୍କୁ ବା ସେଭଳି ବା ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ଦିଆଯାଇଛି। ଏପଟେ ଅକ୍ଷୟ ମିଶ୍ର ମଧ୍ୟ ଲଗାତାର ଭାବରେ ଅଛନ୍ତି ଆମ ସହିତ। ଅକ୍ଷୟ, ପାଗ ସବୁଠୁ ଗୋଟିଏ ବଡ଼ ଚର୍ଚ୍ଚାକୁ ଆସିଥାଏ, କାରଣ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯଦି ପାଗ ଅନୁକୂଳ ରୁହେ ତାହେଲେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅନେକ ମାତ୍ରାରେ ଉପଭୋଗ କରିପାରନ୍ତି। ତେଣୁ ଆଜି ପାଗ କ'ଣ ଅଛି, ଗୁଳୁଗୁଳି ଗରମ କ'ଣ ଅଛି, ଆସନ୍ତାକାଲି ପାଇଁ କ'ଣ ସବୁ ଆକଳନ ରହିଛି ବା ଫୋରକାଷ୍ଟ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଆମେ ଦେଖିଲେ କି 2 ଦିନ ଧରି ଯେମିତି ପାଗ ଦେଖୁଛେ କି ମେଘୁଆ ପାଗ ରହିଛି, କେତେବେଳେ ବର୍ଷା ହେଉଛି ଏବଂ ରଥଯାତ୍ରାର ଗୋଟିଏ ଭାଷା ରହିଛି କି ଗୋଟେ କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। ଅର୍ଥାତ୍ କାଦୁଅ ମାନେ ଯେଉଁ ପାଣି ପଚ ପଚ ରାସ୍ତା ହେଇଥାଏ, ତେଣୁ ପୂର୍ବରୁ ଯେହେତୁ ମାଟି ଥିଲା ତେଣୁ କାଦୁଆ ଗୁଣ୍ଡିଚା କୁହାଯାଏ। ତେଣୁ ସମସ୍ତେ ଏଥର ଆକଳନ କରୁଛନ୍ତି ଏଥର କାଦୁଆ ଗୁଣ୍ଡିଚା ହେବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଯଦି କାଦୁଆ ଗୁଣ୍ଡିଚା ହେଲା ତେବେ ବହୁତ ସଂଖ୍ୟାରେ ଭକ୍ତଙ୍କ ସଂଖ୍ୟା ବଢ଼େ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ଯାହା ଆଶା କରାଯାଉଛି 10ରୁ 15 ଲକ୍ଷ ଭକ୍ତ ଯଦି କାଦୁଆ ଗୁଣ୍ଡିଚା ହୁଏ, ଅର୍ଥାତ୍ ପାଗ ଯଦି ମେଘୁଆ ରହେ, ଝିପଝିପ ବର୍ଷା ହୁଏ, ତେବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ହେବ। ତ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଦେଖୁଥିବେ କି ବଡ଼ ଦାଣ୍ଡରେ ଆପଣ ଦେଖୁଥିବେ ଆଉ କିଛି ସମୟ ପରେ ଯେତେବେଳେ ମଧ୍ୟରାତ୍ରି ଆସିଯିବ, ବଡ଼ ଦାଣ୍ଡରେ ଭକ୍ତମାନେ ଶୋଇ ହେଇ ରହିଥିବେ, କାରଣ ସେମାନେ କୁଆଡ଼େ ଯିବେ ନାହିଁ, ଏଇଠି ରହିଥିବେ। ସକାଳୁ ସକାଳୁ ଏଇ ବଡ଼ ଦାଣ୍ଡକୁ, ଏଇ ରଥ ନିକଟକୁ ଦୌଡ଼ି ଆସିବେ। କାରଣ ଏବେ ଦେଖନ୍ତୁ ଆମେ ଯେଉଁ ଜାଗାରେ ଅଛୁ ରଥ ପାଖରେ, ତା ପାଖରେ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ତା ପାଖରେ ଭକ୍ତ ରହିଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ଏଇଭଳି ସୁରକ୍ଷା ବ୍ୟବସ୍ଥା ରହିଥିବ। ରଥ ପାଖକୁ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ, କିନ୍ତୁ ବଡ଼ ଦାଣ୍ଡରେ ଭକ୍ତଙ୍କ ମୟ ହୋଇଥିବ। ବଡ଼ ଦାଣ୍ଡରେ ଭକ୍ତମାନେ ଶ୍ରୀମନ୍ଦିରଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତ ଛାଇ ହେଇ ରହିଥିବେ ଏବଂ ଏଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଭକ୍ତମାନଙ୍କ ପାଇଁ ମଧ୍ୟ କହିବା କି କୁମ୍ଭ ମେଳା ଭଳି ଭକ୍ତମାନେ ଯେଉଁ ଭଳି ବ୍ୟବସ୍ଥା ମଧ୍ୟ ଏଥର କରାଯାଇଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଆସିବେ ଯଦି ଟ୍ରାଫିକ୍ କଞ୍ଜକ୍ସନ୍ ଥିବ ତ ଭକ୍ତମାନଙ୍କୁ ଗୋଟେ ଜାଗାରେ ରଖାଯିବ, ଅର୍ଥାତ୍ ସେ ଜାଗାରେ ତାଙ୍କୁ ଗାଡ଼ି ମଟର ଷ୍ଟେ କରାଯିବ, ତାପରେ ଭକ୍ତମାନଙ୍କୁ ହଲ୍ଟ ଷ୍ଟେସନ କରାଯିବ, ତାପରେ ଭକ୍ତମାନଙ୍କୁ ଛଡ଼ାଯିବ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କି କେଉଁ ସମୟରେ ଭକ୍ତଙ୍କ ଫ୍ଲୋ ବଢ଼ିବ, ଅର୍ଥାତ୍ ସେମାନେ ଆକଳନ କରୁଛନ୍ତି କି ଭକ୍ତଙ୍କ ସଂଖ୍ୟା ମଧ୍ୟ, ଅର୍ଥାତ୍ ଯଦି କହିବା 11ଟାରୁ 1 ଭିତରେ ପ୍ରବଳ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ଏବଂ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ କି ବେଳାଭୂମିଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁଠି ଖଚାଖଚ ଭିଡ଼ ଏବେଠାରୁ ଦେଖିବାକୁ ମିଳିଲାଣି। ଅର୍ଥାତ୍ ଆପଣ ଏଇ ବଡ଼ଦାଣ୍ଡ ଯୁଆଡ଼ିକୁ ବାହାରିକି ଯିବେ ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ଖାଲି ଭିଡ଼, ଲୋକଙ୍କ ଗହଳି। ତେଣୁ ଏହାକୁ ନେଇକି ଯଦି କହିବା ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଆପଣ ଦେଖୁଥିବେ କି 210 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି, NSG commando ରହିଛନ୍ତି, ଏବଂ ଆତଙ୍କବାଦୀ ନିରୋଧ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଛି, ଆଣ୍ଟି ଟେରରିଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯଦି କହିବା ରେଳ ଷ୍ଟେସନରେ ମଧ୍ୟ
ବିଲକୁଲ ସୁରକ୍ଷା ଠାରୁ ନୀତିକାନ୍ତି ବା ଯେଉଁମାନେ ଯିବେ ଦର୍ଶନ କରିବା ପାଇଁ ସେମାନଙ୍କର ବ୍ୟବସ୍ଥା, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେମିତି କୌଣସି ବି ତ୍ରୁଟି ବିଚ୍ୟୁତି ନ ହେବ ତା ଉପରେ ଫୋକସ୍ କରାଯାଇଛି। ଅଜେଶ, ଅନ୍ୟପଟେ ଆଜି ଯେଉଁ ଭିଡ଼ ଆମେ ଦେଖୁଛେ ସମ୍ଭବତଃ ଆଉ ଭିଡ଼ କମିବନି, ରାତି ତମାମ ଏମିତି ଲୋକଙ୍କର ଚଳପ୍ରଚଳ ରହିପାରେ ଏବଂ ଆଜି ରାତି ସାରା ମଧ୍ୟ ଲୋକଙ୍କର ସୁଅ ଛୁଟିପାରେ ଶ୍ରୀକ୍ଷେତ୍ର ଅଭିମୁଖେ। ତେଣୁ ଶ୍ରୀକ୍ଷେତ୍ରରେ ଆଜି ଆଉ ରାତି ହେଲା ଭଳି ମନେ ହେବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି, ସେମାନେ ମଧ୍ୟ ରାତି ଅନିଦ୍ରା ହୋଇ କାଲି ମଧ୍ୟ ଯେତେବେଳେ ଦେଖିବେ କିଛି ଭକ୍ତଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ରାତି ଏଇଠି ହିଁ ବିତେଇବେ, କାରଣ ଆସନ୍ତାକାଲି ଯେତେବେଳେ ରଥ ଟଣାଯିବ ତା ପୂର୍ବରୁ ମହାପ୍ରଭୁଙ୍କ ମଧ୍ୟ ଦର୍ଶନ କରିବେ, ରଥ ଉପରେ ଦର୍ଶନ କରିବେ, ସେଥିପାଇଁ ବେଶ ଉତ୍ସାହ। ସେ ଚିତ୍ର ମଧ୍ୟ କିଛି ମଧ୍ୟ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣଙ୍କ ଜରିଆରେ ଦେଖିବେ ଦର୍ଶକମାନଙ୍କୁ କି ଉତ୍ସାହ କିଭଳି ରହିଛି। ଯେଭଳି ପୁରୀରେ ବର୍ତ୍ତମାନ ଆପଣ କହିଲେ ରାତି ପରି ମଧ୍ୟ ଲାଗୁନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖିବେ ଏ ଭକ୍ତଙ୍କର ଉତ୍ସାହ ଆଉ ଭକ୍ତଙ୍କର ଗହଳିକୁ ଦେଖିଲେ କିଛି ଅଲଗା ମଧ୍ୟ ଅନୁଭବ ହେଉଛି, କାରଣ ସେ ଚିତ୍ର ବର୍ତ୍ତମାନ ଏହା ରହିଛି। ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏବେ ବି ଅଛନ୍ତି, ଲାଇନରେ ଅଛନ୍ତି। ରଥ ଯେହେତୁ ତିନି ରଥ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ପହଞ୍ଚି ସାରିଛି ଏବଂ ୟା ପରେ ଚାରମାଳ ଲାଗିବ ଯେଉଁ ବ୍ୟବସ୍ଥା ରହିଛି। କିନ୍ତୁ ନୀତିକାନ୍ତି ଗୋଟେ ପଟେ ଚାଲିଛି, ଗୋଟେ ପଟେ ସର୍ବସାଧାରଣଙ୍କ ଦର୍ଶନ ଯେହେତୁ ବନ୍ଦ ଅଛି, କିନ୍ତୁ ୟାର ଭିତରେ ଦେଖିବେ ଭକ୍ତମାନଙ୍କର
ବିଲକୁଲ ଅଜେଶ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ଚାରିଆଡ଼େ କେବଳ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ ରତ୍ନ ସିଂହାସନରୁ ଯେତେବେଳେ ଓହ୍ଲେଇ ଆସିବେ ଏବଂ ରଥାରୂଢ଼ ହେବେ ଠାକୁର, ସେଇ ମହାର୍ଘ ମୁହୂର୍ତ୍ତକୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଅଜେଶ ଏବଂ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।